ନମସ୍କାର, ମୁଁ ସତ୍ୟବ୍ରତ ସ୍ୱାଇଁ। ଆଜିର ଏହି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କହିବି ଯେ ଭଗବତ ଗୀତା ବିଷୟରେ। ଭଗବତ ଗୀତା ଆମ ସମସ୍ତଙ୍କ ପାଇଁ କେତେ ଦରକାର, କେତେ ଜରୁରୀ, ଆଉ ତାକୁ ପଢ଼ିଲେ ଆମକୁ କେତେ ଲାଭ ମିଳିବ, ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି। କିନ୍ତୁ ଦୋସ୍ତ, କିଛି ପ୍ରୋବ୍ଲେମ୍ ଆଜିକା ଦୁନିଆରେ ଆମର ଆଜିକାର ମତଲବ ସମୟର ଯଦି କଥା ମୁଁ କହିବି, ଭଗବତ ଗୀତା ବହୁତ ଲମ୍ବା ବୋଲି କିମ୍ବା ସଂସ୍କୃତରେ ବୋଲି ସମସ୍ତେ ଏହାର ଜ୍ଞାନ ନେଇପାରନ୍ତିନି। ଆଉ ତାକୁ ଛାଡ଼ିଲେ ବି ଆଜିକା ସମୟରେ ଲୋକଙ୍କ ପାଖରେ ସମୟ ନାହିଁ। ପଇସା କମାଉଛନ୍ତି, ଲେକିନ ସମୟ ନାହିଁ ଭଗବତ ଗୀତାର ଜ୍ଞାନ ନେବା ପାଇଁ। କିମ୍ବା ଯଦି ପିଲାମାନଙ୍କ କଥା କହିବି, ଆଜିକା ସମୟରେ ସବୁ ପିଲା ମୋବାଇଲ ପ୍ରତି ମତଲବ ଏତେ ଦେଖୁଛନ୍ତି, କିମ୍ବା ଛୋଟ ପିଲାଠୁ ନେଇକି ଆରମ୍ଭ କରିକି ସେ ଭଗବତ ଗୀତା କ'ଣ ଜାଣିନାହାନ୍ତି। କିନ୍ତୁ ଭଗବତ ଗୀତା ଆମର ବ୍ରହ୍ମାଣ୍ଡର ଜ୍ଞାନ। ଆମ ସମ୍ବିଧାନର ପ୍ରତ୍ୟେକ ନିୟମ ଯଦି କହିବା, ଭଗବତ ଗୀତାର ଯେତିକି ନିୟମ ଅଛି କିମ୍ବା ଭଗବତ ଗୀତାକୁ ଦେଖିକି ତାକୁ ବନାଯାଇଛି, ତ ତାକୁ ଯଦି ଆମେ ଆମ ଜ୍ଞାନ ବଢ଼ାଉଛନ୍ତି କିମ୍ବା ପିଲାମାନଙ୍କୁ ତା ବିଷୟରେ ଆମେ ବତାଉଛନ୍ତି, ତ ବହୁତ ଡେଭଲପମେଣ୍ଟ ହେବ। କିନ୍ତୁ ଲୋକ କରିପାରୁନାହାନ୍ତି ଆଜିକା ସମୟରେ। ଦୋସ୍ତ, ମୁଁ ଆଜି ଆପଣମାନଙ୍କ ପାଇଁ ଏଭଳିଆ ଗୋଟେ ଭଗବତ ଗୀତା ନେଇକି ଆସିଛି, ଯିଏକି କହିବା ବାଲା ଭଗବତ ଗୀତା। ସମୟ ନଥିଲେ ବି ୟାକୁ ଶୁଣିପାରିବେ। ବୁଢ଼ାଠୁ ଆରମ୍ଭ କରିକି ଛୁଆ ପର୍ଯ୍ୟନ୍ତ ସମସ୍ତେ ୟାକୁ ଶୁଣିପାରିବେ। ଶୁଣିକି ଏହାର ନଲେଜ ନେଇପାରିବେ କିମ୍ବା ଜ୍ଞାନ ବଢ଼େଇ ପାରିବେ। ଆଉ ଗୋଟେ ପିଲାମାନେ ୟାକୁ ଖେଳି ଖେଳିକି ତାଙ୍କ ଆଧ୍ୟାତ୍ମିକ ଜ୍ଞାନ ମତଲବ ବଢ଼େଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭଗବତ ଗୀତା ବିଷୟରେ କହିବି। ଆମର ସେଫ୍ସର ଇଏ ବିଶ୍ୱର ପ୍ରଥମ କହିବା ବାଲା ଭଗବତ ଗୀତା। ତ ମୁଁ ଆପଣଙ୍କୁ ଦେଖେଇବି କହିବା ବାଲା ଭଗବତ ଗୀତା କ'ଣ। ତ ମୁଁ ଦେଖେଇବି ସବୁଠୁ ସୁନ୍ଦର କଥା କ'ଣ, ଏଇଟା ଆମର 16ଟା ଭାଷାରେ ଆଭେଲେବୁଲ୍ ଅଛି। ମାନେ ଆପଣ ଯେକୌଣସି ଭାଷାରେ ଚାହିଁବେ, ସେ ଭାଷାରେ ଆପଣ ତାକୁ ଶୁଣିପାରିବେ। ସଂସ୍କୃତରେ ଯେମିତି ଥାଏ, ସମସ୍ତେ ଶୁଣିପାରନ୍ତି, ପଢ଼ିପାରନ୍ତିନି କିମ୍ବା ତା ଜ୍ଞାନ ଯଥାର୍ଥ ବୁଝିପାରନ୍ତି ନାହିଁ। ତ ମୁଁ ଆପଣଙ୍କୁ ଭଗବତ ଗୀତା ଦେଖେଇବି, ଯେଉଁଥିରେ କି 16ଟା ଭାଷାରେ, ଓଡ଼ିଆ, ତାମିଲ, ତେଲୁଗୁ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ହିନ୍ଦୀଠୁ ନେଇକିନା ସବୁ ଭାଷାରେ ଅଛି। ତ ମୁଁ ଏବେ ଦେଖେଇବି ଆପଣଙ୍କୁ ଭଗବତ ଗୀତା କ'ଣ ଆଉ କେମିତି କିଏ କହିବ, ବୋଲନେ ବାଲା ଭଗବତ ଗୀତା କେମିତି। ଦୋସ୍ତ, ଆମ ସହିତ ଗୋଟେ ୱିଜଡମ୍ ଫ୍ଲୁଟ୍ ଅଛି। ୱିଜଡମ୍ ଫ୍ଲୁଟ୍ ଅଛି, ଯେଉଁଟାକି ପୁରା ଉଡ଼୍ରେ ତିଆରି। ଆକୁ ଟଚ୍ କଲେ ଯେକୌଣସି ଅଧ୍ୟାୟ ଉପରେ, 18 ଅଧ୍ୟାୟ 700 ଶ୍ଲୋକ, ଯେକୌଣସି ଅଧ୍ୟାୟ ଉପରେ ଆପଣ ଟଚ୍ କରିବେ, ଆପଣଙ୍କୁ ସେ ଗାଇକି ଶୁଣେଇଦେବ। ତ ଇଏ ଅନ୍ କେମିତି ହେଉଛି? ଏଥିରେ କିଛି ସୁଇଚ୍ ଅଛି, ଯେଉଁଟାକି ଆପଣ ଅନ୍ ଅଫ୍ କରିବେ ଆଉ ତାର ଫଙ୍କସନ୍ କିଛି କହିବ। ପ୍ରଥମେ ଦେଖି ଆକୁ ଯଦି ଆପଣ ଚିପିକି ଧରିବେ, ତେବେ ଇଏ ଅନ୍ ହେବ। ଅନ୍ ହେଲେ କ'ଣ? ଓମ୍ ନମୋ ଭଗବତେ ବାସୁଦେବାୟ କହିକି ଇଏ ଆରମ୍ଭ ହେବ। ତ ଆମେ ୟା ଦ୍ୱିତୀୟ ସୁଇଚଟା ଆମେ ଛୁଇଁଲେ ଏଥିରେ ସବୁ ଭଜନ ଅଛି, ଶୁଣିପାରିବା। ଏଥିରେ ଆପଣ ରେକର୍ଡ଼ିଂ ନିଜ ଭଏସ୍ ବି କରିପାରିବେ ଆଉ ସାଉଣ୍ଡକୁ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଏହାର ଫଙ୍କସନ୍ କେମିତି ହେଉଛି। ଏଥିରେ ସୁନ୍ଦର ଗୋଟେ ଷ୍ଟାଣ୍ଡ ଆସୁଛି। ଷ୍ଟାଣ୍ଡକୁ ଯଦି ଆମେ ରଖିବାକୁ ଚାହିଁବା, ଏଥିରେ ରଖିଦେଲେ ସେ ଅଟୋମେଟିକ୍ ବାଜୁଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭଗବତ ଗୀତା କେମିତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଗବତ ଗୀତା ଆମର ତିଆରି ହେଇଛି। କେତେ ସୁନ୍ଦର ବକ୍ସ ଆକୁ କରାଯାଇଛି। ସେଫ୍ଟିକୁ ଦେଖିକିନା ବହୁତ ସୁନ୍ଦର ବକ୍ସ ଏଥିରେ ତିଆରି କରାଯାଇଛି। ତା ଭିତରେ ଆପଣ ଆକୁ ରଖିପାରିବେ। କେତେ ସୁନ୍ଦର ଭାବରେ ୟାକୁ ବନାଯାଇଛି। ଆପଣ ଜିନିଷ ହେଉଛି କ'ଣ, ଯେକୌଣସି ଚିତ୍ର ଅଛି, ଯେକୌଣସି ଚିତ୍ର ଉପରେ ଆମର ସେଇ ୱିଜଡମ୍ ଫ୍ଲୁଟ୍କୁ ଟଚ୍ କଲେ ସେଥିରେ ଆପଣଙ୍କୁ ସେ ବାଜିକି ଗାଇକି ଶୁଣେଇବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟାକୁ ବନାଯାଇଛି। ଆମେ ଯେକୌଣସି ଉପରେ ଛୁଇଁବାକୁ ଇଏ ବାଜିକି ଶୁଣେଇବ। ଦେଖନ୍ତୁ ଦୋସ୍ତ, ଅଧ୍ୟାୟ 1 ଅଧ୍ୟାୟରୁ ଆରମ୍ଭ କରିକି ଦୋସ୍ତ ଆପଣଙ୍କର 18 ଅଧ୍ୟାୟ ପର୍ଯ୍ୟନ୍ତ ଅଛି। ଯାହା ଉପରେ ଛୁଇଁବେ ସେ ମତଲବ ବାଜିକି ଆପଣଙ୍କୁ ଶୁଣେଇବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଭଗବତ ଗୀତା। ଏଇଟା ଦେଖନ୍ତୁ, ଭାଷାର ସ୍ଲିପ୍ଟା ତାର ଅଛି। ସବୁ ଭାଷା ଅଛି, 16ଟା ଭାଷା, ଅଲଗା ଅଲଗା ଭାଷାରେ ଆପଣ ଦେଖିପାରିବେ। ନେପାଳୀ ଅଛି, ଆସାମୀ ଅଛି, ତାମିଲ ଅଛି, ତେଲୁଗୁ ଅଛି, ଗୁଜୁରାଟୀ, ଓଡ଼ିଆ, ମରାଠୀ, ବଙ୍ଗାଳୀ, କନ୍ନଡ଼ି, ତ ସବୁ ଭାଷାରେ ଅଛି। ଏହା ଉପରେ ଆମେ ଟଚ୍ କରିବା ଯଦି ବାଜିବ। ମୁଁ ଯେମିତି ଛୁଇଁବି, ଓଡ଼ିଆ ଆପଣଙ୍କୁ ଦେଖେଇବି।
ଓଡ଼ିଆ।
ଓଡ଼ିଆ କହିଲେ ଆମେ ଯାହା ଉପରେ ଛୁଇଁବା, ସେ ଓଡ଼ିଆ ଟୋଟାଲ ଅଧ୍ୟାୟ ଆପଣଙ୍କୁ ଗାଇକି ଶୁଣେଇବ। ତ ଆମର ଭଗବତ ଗୀତା ଆମେ ପ୍ରଥମେ ଗଣେଶ ଆରତୀରୁ ଆରମ୍ଭ କରିବା। ତ ଏଇଠି ଗଣେଶ ଚିତ୍ର ଅଛି, ତାକୁ ଯଦି ଛୁଇଁବେ, ଗଣେଶ ଭଜନ ବାଜିବ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ।
ତ ଏଠି ବି ଆହୁରି ଭଜନ ଅଛି। ମୁଁ ଯୋଉଠି ଛୁଇଁବି, ଯୋଉ ଭଜନ ଉପରେ ଛୁଇଁବି, ସେଇ ଭଜନଟି ବାଜିବ। ଯୋଉ ଭଜନ ଉପରେ ଛୁଇଁବି, ସେଇ ଭଜନ ବାଜିବ। ଆଉ ଆପଣଙ୍କୁ ଏଠି ଦେଖିବେ, ଏଠି 18ଟା ମେଡ଼ିଟେସନ୍ ଅଛି। ମେଡ଼ିଟେସନ୍କୁ ଆପଣ ଛୁଇଁଲେ ଆପଣ ଏଠି ମେଡ଼ିଟେସନ୍ ବି କରିପାରିବେ। କେତେ ସୁନ୍ଦର ଅଛି।
Let's sit comfortably and easily.
ତ ଆମର ଏଠି ଅଛି, ଦେଖିପାରିବେ ଚାରିଟା ଅପସନ୍ ଅଛି, ଗୋଟେ ଶଙ୍ଖ, ଦୁଇଟା ଶଙ୍ଖ, ମୟୂର ପଙ୍ଖ ଆଉ ଆପଣଙ୍କର ବାଂଶୁରୀ। ତ ମୁଁ ଯଦି ଗୋଟିଏ ଶଙ୍ଖ ଉପରେ ଛୁଇଁବି, ସେ ଟୋଟାଲ ଭଗବତ ଗୀତା ଆମକୁ ଓଡ଼ିଆରେ ଗାଇକି ଶୁଣେଇବ।
ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ଏକତ୍ର ହୋଇଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ର କଣ କରୁଛନ୍ତି?
ଯଦି ଦୁଇଟା ଶଙ୍ଖରେ ଛୁଇଁବା, ପ୍ରଥମେ ସଂସ୍କୃତ ଗାଇବ, ତାପରେ ଆପଣଙ୍କୁ ଓଡ଼ିଆରେ ବୁଝେଇବ। ଆଉ ଯଦି ମୟୂର ପୁଚ୍ଛରେ ଛୁଇଁବା, ଟୋଟାଲ ହିନ୍ଦୀରେ ଆପଣଙ୍କୁ ଗାଇକି ଶୁଣେଇବ। ଆଉ ଯଦି ବାଂଶୁରୀ ଉପରେ ଛୁଇଁବା, ସେ ଟୋଟାଲଟା ଗୀତ ଆକାରରେ ଆପଣଙ୍କୁ ଗାଇକି ଶୁଣେଇବ। ଟୋଟାଲ ଅଧ୍ୟାୟକୁ, ଟୋଟାଲ ଶ୍ଲୋକ ଗୁଡ଼ାକୁ ଗୀତ ଆକାରରେ ଆପଣଙ୍କୁ ଗାଇକି ଶୁଣେଇବ। ତ ସେହିପରି ଯଦି ମୁଁ ତେଲୁଗୁ ଉପରେ ଛୁଇଁବି, ତେଲୁଗୁ ଉପରେ ଛୁଇଁବି, ତେଲୁଗୁ ଆସିଲା। ମୁଁ ଯଦି ପ୍ରଥମ ଛୁଇଁବି, ଟୋଟାଲ తెలుగులో କହିବ।
ధృతరాష్ట్రుడు పలికెను, ఓ సంజయుడా, యుద్ధకాంక్షతో ధర్మక్షేత్రమైన కురుక్షేత్రం చేరుకున్న నా మరియు పాండురాజు కుమారులు ఏమి చేశారు?
ଦେଖିପାରିବେ, ଶଙ୍ଖ ଅଛି, ଶଙ୍ଖ ଛୁଇଁଲେ ଶଙ୍ଖ ବାଜିବ। ଗୋଟେ ଶଙ୍ଖ ଛୁଇଁଲେ କେବଳ ସେ ଶ୍ଲୋକକୁ ଗାଇକି ଶୁଣେଇବ, ସଂସ୍କୃତରେ ଇଏ ଗାଇକି ଶୁଣେଇବ। ଯଦି ହିନ୍ଦୀ ଉପରେ ଛୁଇଁବ, ସେ ହିନ୍ଦୀ ଉପରେ ଗାଇକି ଶୁଣେଇବ।
ధృతరాష్ట్రుడు పలికెను, ఓ సంజయుడా, యుద్ధ
धृतराष्ट्र ने कहा,
ଯଦି ହିନ୍ଦୀ ଉପରେ ଛୁଇଁବେ, ସେ କେବଳ ହିନ୍ଦୀ ଗାଇକି ଶୁଣେଇବ।
धर्मभूमि कुरुक्षेत्र में
ଇଂଲିଶରେ ଯଦି ଛୁଇଁବେ, ସେ ଟୋଟାଲି ଇଂଲିଶରେ ଗାଇକି ଶୁଣେଇବ।
Dhritarashtra said, O Sanjaya, what did my sons and Pandu's sons do when
ତ ମୁଁ ଯଦି ମୁଁ ଯଦି ଓଡ଼ିଆରେ କହିକି ଶୁଣେଇବି, ଆଉ ଯେକୌଣସି ଛବି, ଯେକୌଣସି ଚିତ୍ର ଆପଣ ଛୁଇଁବେ, ସେ ଅଟୋମେଟିକ୍ ବାଜିବ। ଟୋଟାଲ ଅଧ୍ୟାୟ ଆଉ ବହିକୁ ଖୁବ୍ ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ନ୍ୟୁ ଟେକ୍ନୋଲୋଜିର ସେନ୍ସର ସିଷ୍ଟମରେ ହେଇଛି ୟାକୁ। ଯେଉଁଠି ଚିତ୍ର ଅଛି, ଯେଉଁ ଛବି ଅଛି, ସେଇ ଉପରେ ସେ ଆକ୍ସନ୍ କରିବ। ଯେମିତି ଘୋଡ଼ା ଚିତ୍ର ଦେଖିପାରିବେ, ଘୋଡ଼ା ଉପରେ ଛୁଇଁଲେ ଘୋଡ଼ା ଦୌଡ଼ିବା ସାଉଣ୍ଡ ହେବ। ତ କେତେ ସୁନ୍ଦର ଭାବରେ ଆପଣମାନେ ଦେଖିପାରିବେ, ଏଠି ଗାଈ ଅଛନ୍ତି। ମୁଁ ଗାଈକୁ ଛୁଇଁବି ଯଦି, ଗାଈ ବୋବିବା ସାଉଣ୍ଡ ହେବ। ତ ପିଲାମାନେ ଆକୁ ପଢ଼ିପାରିବେ, ନଲେଜ ନେଇପାରିବେ। ଆମେ ନଲେଜକୁ ଆମର ଡେଭଲପମେଣ୍ଟ କରିପାରିବା। ଦେଖିପାରିବେ କେତେ ସୁନ୍ଦର ଭାବରେ ଭଗବତ ଗୀତା। ତ ଆପଣମାନେ ଆକୁ ନେଇପାରିବେ। ତା ସହିତ ସୁନ୍ଦର ଅଛି ଆମର କ'ଣ, 108 କୃଷ୍ଣ ଭଜନ। ଯେକୌଣସି କୃଷ୍ଣ ଭଜନ, 108 କୃଷ୍ଣ ଭଜନ, ଯେକୌଣସି ଭଜନ ଉପରେ ଶୁଣିବା, ଭଜନ ବି ଆପଣ ବାଜିକି ଶୁଣିବ। କୃଷ୍ଣ ଭଜନ, 108 କୃଷ୍ଣ ଭଜନ। ଦେଖିପାରୁଥିବେ, 108 କୃଷ୍ଣ ଭଜନ ଅଛି ଏବଂ ଯେକୌଣସି ଭଜନ ଉପରେ ଛୁଇଁବା, କୃଷ୍ଣ ଭଜନ ବି ଶୁଣିପାରିବା। ଆଉ ସବୁ ବଢ଼ିଆ କଥା କ'ଣ, ବହିଟାକୁ ସବୁ ଜାଗାକୁ ନେବା ଆବଶ୍ୟକ ନାହିଁ, ଆପଣ ଯେକୌଣସି ଜାଗାରେ ରଖିପାରିବେ। ଏଇଠି ଆପଣଙ୍କର ଏଇ ପେପରଟା ନେଲେ, ଏଇ ପେଜଟାରେ ଆପଣଙ୍କର ଏଇ ଗୋଟେ 18 ଅଧ୍ୟାୟ ଯାକ ଅଛି। ଯେକୌଣସି ଅଧ୍ୟାୟରେ ଆପଣ ଟଚ୍ କରିବେ, ସେ ଅଧ୍ୟାୟ ଆପଣଙ୍କୁ ଗାଇକି ଶୁଣେଇବ। ଆଉ ସବୁଠୁ ସୁନ୍ଦର କଥା ହେଉଛି କ'ଣ, ଯେମିତିକି ଏଇ ଫ୍ଲୁଟ୍ଟା, ୱିଜଡମ୍ ଫ୍ଲୁଟ୍, ଆପଣ ଅଧଘଣ୍ଟେ 45 ମିନିଟ୍ ଚାର୍ଜ କଲେ ତକରିବନ 6 ଘଣ୍ଟାରୁ ଅଧିକ ଇଏ ମତଲବ ଚାର୍ଜ ରହିବ। ଆଉ ଏଥିରେ ହୋମ୍ ଥିଏଟର ବି ଆପଣ କନେକ୍ସନ୍ କରିପାରିବେ। ହୋମ୍ ଥିଏଟର କନେକ୍ସନ୍ କଲେ ଟୋଟାଲ୍ ହୋମ୍ ଆପଣଙ୍କର ଯେଉଁ ଥିଏଟର ଯେଉଁଠି ଲଗେଇଛନ୍ତି, ଟୋଟାଲଟା ସେ ବାଜିକି ଶୁଣେଇବ। ଆଉ ବହୁତ ବଢ଼ିଆ, ଆପଣଙ୍କର ନଲେଜ ବଢ଼େଇ ପାରିବ, ତା ସହିତ ପିଲାମାନଙ୍କର ନଲେଜ ବଢ଼େଇ ପାରିବ, କିମ୍ବା ଆପଣଙ୍କ ଘରେ ଯିଏ ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ବି ମତଲବ ପଢ଼ିବା ଆବଶ୍ୟକ ନାହିଁ, ସେ ଟଚ୍ କରିକି ଛୁଇଁକି ୟାର ପୁରା ଜ୍ଞାନ ନେଇପାରିବେ। ତ ମୁଁ କହିବି, ଆପଣମାନେ ବି ନେଇପାରିବେ। ବହୁତ ବଢ଼ିଆ। ଆମର ୟା ମାଧ୍ୟମରେ, ସେପ୍ସପ୍ ମାଧ୍ୟମରେ ନେଇପାରିବେ କିମ୍ବା ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେମିତିକି ମୁଁ କହିବି ମୋ ନମ୍ବର, ମୋତେ ବି ଆପଣ ଡାଇରେକ୍ଟ କଲ୍ କରିକି କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ୟାକୁ କିଏ ବି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 8908001781। ତେଣୁକରି ଦୋସ୍ତ, ଆଜିର ପ୍ରୋଗ୍ରାମକୁ ତେବେ ମୁଁ ଏଇଠି ରଖୁଛି।